କଟକ ନିଆଳି ଅଞ୍ଚଳର ଗୁଣ୍ଡର ଗାଁ। ଏଠାକାର ଲୋକେ ସାଧାରଣତଃ ଗୋରୁ ମଇଁଷି ପାଳନ କରି ଜୀବିକା ନିର୍ବାହ କରନ୍ତି। ଗାଁରେ ଥିବା 55 ଏକର ଗୋଚର ଜମିରେ ଗାଁ ଲୋକେ ଗାଈଗୋରୁଙ୍କୁ ଚରାଇବାକୁ ଆଣିଥାନ୍ତି। ହେଲେ ଦୀର୍ଘ 5 ବର୍ଷ ହେବ ଅଧିକାଂଶ ଜମିକୁ ଇଟାଭାଟି ବ୍ୟବସାୟୀ କବ୍ଜା କରି ନେଇଥିବା ଅଭିଯୋଗ ଆସିଛି। ଗୋଚର ଜମିରେ କିଛି ଅସାଧୁ ବ୍ୟବସାୟୀ ବେଆଇନ ଭାବେ ଇଟାଭାଟି ନିର୍ମାଣ କରି ବ୍ୟବସାୟ ଚଳାଇଛନ୍ତି। ଗୋରୁଙ୍କ ଚରାଭୂମି କମୁଥିବା ନେଇ ଲୋକେ ଅଭିଯୋଗ କଲେ ସେମାନଙ୍କୁ ଧମକ ଚମକ ମିଳୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଲକ୍ଷାଧିକ ଇଟା ପକାଇକିରି ଅଞ୍ଚଳବାସୀକି ବିକ୍ରି କରୁଛନ୍ତି, ସପ୍ଲାଇ କରୁଛନ୍ତି। 50 ଲକ୍ଷ, 30 ଲକ୍ଷ ଇଟା ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ଗଦା ହେଇଛି, ତାକ ହେଇଛି। ପ୍ରଶାସନର କୌଣସି ନଜର ନାହିଁ। ତହସିଲଦାର ମହାଶୟ ମହୋଦୟ ଆସୁଛନ୍ତି, ମାନନୀୟ ଆସିଷ୍ଟାଣ୍ଟ ତହସିଲଦାର ମହୋଦୟ ଆସୁଛନ୍ତି, କିନ୍ତୁ ସମସ୍ତେ ଆସିଲା ପରେ ବି ଇଟା ପଡ଼ୁଛି। ଆଜ୍ଞା, ପ୍ରଶାସନର କୌଣସି ନିଘା ନାହିଁ।
ଏମାନେ ସାଧାରଣ ଲୋକକୁ କୁହନ୍ତି, ତୁମ ପିଠିରୁ ଛାଲ ସବୁ ଛଡ଼େଇ ଦେବୁ, ଆମ ବିରୁଦ୍ଧରେ ଯିଏ ଯିବ। ଆଉ ବିରୋଧର ଭାଷ ଏମାନେ ଆଇନର କଳା କାନୁନ ଭିତରେ ସେମାନେ ଧଳା ଚାଦର ଗୋଡ଼ାଇକି ରଖିଛନ୍ତି। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ପ୍ରଶାସନ ନିକଟରେ ଅନୁରୋଧ କରୁଛୁ, ଏହାକୁ ତୁରନ୍ତ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ଏ ଅଞ୍ଚଳବାସୀ ଅନୁଧ୍ୟାନ କରିବେ।
ଗୋଚର ଜମିକୁ ଲାଗି ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ବିଦ୍ୟାଳୟରେ ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଦ୍ୟାଳୟ ନିକଟରେ ଇଟାଭାଟି ଥିବାରୁ ପରିବେଶ ପ୍ରଦୂଷଣ ମଧ୍ୟ ହେଉଛି। କୋମଳମତୀ ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି ଇଟାଭାଟିରୁ ବାହାରୁଥିବା ଧୂଆଁ। ସମସ୍ୟା ନେଇ ଗ୍ରାମବାସୀ ତହସିଲ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ବି କିଛି ସମାଧାନ ହେଉନି। ଆଗକୁ ସୁଧାର ନ ଆସିଲେ ଆନ୍ଦୋଳନ କରିବାକୁ ଗାଁ ଲୋକ ଚେତାବନୀ ଦେଇଛନ୍ତି। ସେପଟେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ଇଏ ଗାଁରେ 3-4 ଜଣ ଇଟା ପକାଳି ଥିଲେ। ସିଏ 5-10 ବର୍ଷ ହେଲା ଏମିତି ଇଟା ହଜାର ହଜାର ଇଟା, ଲକ୍ଷ ଲକ୍ଷ ଇଟା ପକେଇକିରି ନେଇକିରି ବିକ୍ରି କରୁଛନ୍ତି। ଆମ ଗାଁରେ ଆମେ ଗୋରୁ, ଗାଈ, ମଇଁଷି, ମେଣ୍ଢା, ଛେଳି ଭଲ ମନ୍ଦ ଚରିବାକୁ ବି ଟିକେ ଜାଗା ନାହିଁ। ଯେବେ ଏ ବାବଦରେ ଆମେ କହୁଛୁ, ଆମେ ପଇସା ଦେଉଛୁ ଗଭର୍ଣ୍ଣମେଣ୍ଟକୁ, ଇଟା ପକାଉଛୁ, ଆମେ ରୟାଲ୍ଟି ଦେଇ ଇଟା ପକାଉଛୁ, ଏ ବାବଦରେ ସେ ଏଇଆ ଆମକୁ କହୁଛନ୍ତି। ତେଣୁକରି ଆମେ ବି ପ୍ରଶାସନ କତିକି ଗଲୁ, ସେମାନଙ୍କୁ କହିଲୁ, ସେମାନେ ଆସି ଦେଖିଲେ, ଇନକ୍ୱାରି କଲେ, ଭଲ ମନ୍ଦ କଲେ, ହାନି ଲାଭ କଲେ, କିନ୍ତୁ କିଛି ଆର ଫଳାଫଳ ଘଟୁନି।
ଅଭିଯୋଗ ହେଇଛି, ମୁଁ ଅଭିଯୋଗ ତଦନ୍ତ କରି ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଅନୁସାରେ। ଯେଉଁମାନେ ବେଆଇନ ଭାବରେ ଗୋଚର ଜମି କିଛି ଦଖଲ କରି ଚାଷ କରୁଛନ୍ତି, କିଛି ଇଟା ପକାଇଛନ୍ତି, ତେଣୁ ସେ ସବୁ ମୁଁ ଆର୍ I ସହିତ ଆର୍ I କହିଛି, ମୁଁ ନିଜେ ମଧ୍ୟ ଯାଇଛି, ଆଜି ଯାଇଥିଲି, ଆଉ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବେ ବନ୍ଦ ହେବ ବେଆଇନ ଇଟାଭାଟି ଆଉ ଲୋକଙ୍କ ସମସ୍ୟାର ସମାଧାନ ହେବ, ତାକୁ ହିଁ ଅପେକ୍ଷା। କଟକ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।